ହ୍ୟାଲୋ ପିଲାମାନେ, ଫୋକସ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀର ସୋସିଆଲ୍ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ ପାଠ ପଢ଼ିବା। ପାଠଟିର ନାଁ ହେଉଛି ପାଣିପାଗ ବୁଝିବା। ବୁଝିହେଲା ପିଲାମାନେ? ଯେ ଆଜି ଆମେ କ'ଣ ପଢ଼ିବା? ପାଣିପାଗକୁ ବୁଝିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚୟ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ମୁଁ ଯେତେ ସବୁ ପାଠ ପଢ଼ାଉଛି ଆପଣଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ପଢ଼ିବା ଆମେ ପାଣିପାଗକୁ ବୁଝିବା। ଏଠି ଦେଇଛି ଗୋଟେ, ପାଣିପାଗରେ କୌଣସି ପରିବର୍ତ୍ତନ ପୃଥିବୀ ତଥା ବ୍ୟକ୍ତି ବିଶେଷରେ ନୂତନତା ଆଣିଥାଏ। ଯେ ପାଣିପାଗରେ କୌଣସି ପରିବର୍ତ୍ତନ ଆସିଲା ହେଲେ ପୃଥିବୀରେ କ'ଣ ଆସିବ? କିଛି ନୂତନତା ଆଣିଥାଏ। ବ୍ୟକ୍ତି ବିଶେଷରେ କ'ଣ ଆସିଥାଏ? କିଛି ଗୋଟେ ନୂତନତା ଆସିଥାଏ। ଏହା କିଏ କହିଥିଲେ? ମାର୍ସେଲ ପ୍ରୋଷ୍ଟ, ଫରାସୀ ଔପନ୍ୟାସିକ। କିଏ? ମାର୍ସେଲ ପ୍ରୋଷ୍ଟ, ଫରାସୀ ଔପନ୍ୟାସିକ। ତାହେଲେ ଆମ ଚତୁଃପାର୍ଶ୍ୱସ୍ଥ ପାଣିପାଗ ବା ପାଗକୁ ଆମେ କିପରି ମାପିବା ଓ ନିରୀକ୍ଷଣ କରିବା? ପାଣିପାଗର ପୂର୍ବାନୁମାନ ଆମକୁ କିପରି ପ୍ରବଳ ବର୍ଷା, ଝଡ଼ ତୋଫାନ, ମରୁଡ଼ି, ଗ୍ରୀଷ୍ମ ପ୍ରବାହ ଆଦି ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ସାହାଯ୍ୟ କରି, ଆମେ ସେ ବିଷୟରେ ଏବେ ବର୍ତ୍ତମାନ ପାଠ ଦିଆଯାଇଛି, ତାହାକୁ ବର୍ତ୍ତମାନ ଆମେ ପଢ଼ିବା ଆଉ ବୁଝିବା ଏବଂ ମନେ ରଖିବା। ବୁଝିହେଲା ପିଲାମାନେ? ପାଣିପାଗ ଓ ଏହାର ଉପାଦାନ। ପାଣିପାଗ ଏବଂ ତା'ର ଉପାଦାନ ଯୋଗୁଁ ଆମେ ପଢ଼ିବା। ବୁଝିହେଲା ପିଲାମାନେ? ପାଣିପାଗ ଓ ଏହାର ଉପାଦାନ ବିଷୟରେ ପାଠ ପଢ଼ିବା। ଏକ ଶୀତୁଆ ସକାଳରେ ଶେଯରୁ ଉଠିଗଲେ ତୁମେ ଥରିବାକୁ ଲାଗ। କୁହାହେଲା କି ଏକ ଶୀତୁଆ ସକାଳ ମାନେ କେବେ କୁହାହେଇଛି? ଏଇଟା ଶୀତ ଦିନ କଥା କୁହାହେଇଛି। ନିଜକୁ ଉଷୁମ ରଖିବା ପାଇଁ ତୁମେ ଶୀତ ପୋଷାକ ବ୍ୟବହାର କରିଥାଅ। ହେଲା, ଯେତେବେଳେ ତୁମକୁ ଶୀତ ଲାଗିଥାଏ, ସେତେବେଳେ ଆମେ କେଉଁ ପୋଷାକ ପିନ୍ଧିଥାଉ ପିଲାମାନେ? ଉଷୁମ ଲାଗୁଥିବା ପୋଷାକ ଆମେ ପିନ୍ଧିଥାଉ। ଗ୍ରୀଷ୍ମ କାଳରେ ଶରୀରକୁ ଶୀତଳ, ଗ୍ରୀଷ୍ମ କାଳରେ ଆମ ଶରୀରକୁ ଥଣ୍ଡା ରଖିବା, ଶୀତଳ ରଖିବା ଲାଗି ଏବଂ ଆରାମ ରଖିବା ଭଳି ପୋଷାକ ଲୋଡ଼ା ପଡ଼ିଥାଏ। ହଁ ପିଲାମାନେ? ପ୍ରକୃତ ପକ୍ଷେ ଏହା ବିଭିନ୍ନ ଋତୁରେ ଆମ ଶରୀର ଦେଉଥିବା ସଂକେତର ଫଳ। ଅପରପକ୍ଷେ ଆମ ଶରୀର ହିଁ ପାଗକୁ ଅନୁଭବ କରିଥାଏ। ହେଲା, ଏସବୁ ପାଗ କ'ଣ ଶରୀର କ'ଣ କରିଥାଏ? ଅନୁଭବ କରିଥାଏ। କେବେ ଶୀତ ଲାଗେ, କେବେ ଶୀତ ଲାଗେ ବା ଥଣ୍ଡା ଲାଗିଥାଏ। ହେଲା, ଯେତେବେଳେ ଖରା ହୁଏ, ଆମେ କ'ଣ ତା ଶରୀରକୁ ଆମେ ଥଣ୍ଡା କରିବା ଚାହିଁଥାଉ। ହେଲା, ଏବଂ ଆରାମ ପୋଷାକ ପିନ୍ଧିଥାଉ। ହେଲା, ଯେମିତି ଆମେ ଶୀତ ଋତୁରେ ଆମେ କ'ଣ ପିନ୍ଧୁ? ଗରମ ବସ୍ତ୍ର ଆମେ ପିନ୍ଧିଥାଉ। ହେଲା, ସେଭଳି। ତାହେଲେ କ'ଣ ନା ପାଗ କ'ଣ? କ'ଣ ପାଗ କ'ଣ? ପାଗ ଏହି ନିର୍ଦ୍ଦିଷ୍ଟ ସ୍ଥାନର ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। କୁହାହେଲା ଏହି ନିର୍ଦ୍ଦିଷ୍ଟ ବା ଏକ ନିର୍ଦ୍ଦିଷ୍ଟ ହେବା କଥା। ହେଲା, ସ୍ଥାନର ନିର୍ଦ୍ଦିଷ୍ଟ ସମୟରେ, ଗୋଟେ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ, ହେଲା, ଏକ ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳର ଅବସ୍ଥା କ'ଣ କୁହାଯାଏ? ପାଗ କୁହାଯାଏ। ଏଠାରେ ପ୍ରଶ୍ନ ଉଠେ, ବାୟୁମଣ୍ଡଳ କ'ଣ? ପୃଥିବୀର ଚାରିପାଖରେ ଘେରି ରହିଥିବା ଗ୍ୟାସୀୟ ସ୍ତରକୁ ବାୟୁମଣ୍ଡଳ କୁହାଯାଏ। ହେଲା, ପିଲାମାନେ ମନେ ରଖିବ ଯେ ପୃଥିବୀକୁ ଚାରିପାଖରେ ଘେରିଥିବା, ହେଲା, ଆମ ପୃଥିବୀ ରହିଲା, ଏ ଚାରିପାଖରେ ଘେରି ରହିଥିବା ଗ୍ୟାସୀୟ ସ୍ତରକୁ କ'ଣ କୁହାଯାଏ ପିଲାମାନେ? ବାୟୁମଣ୍ଡଳ କୁହାଯାଏ। ଏଥିରେ ଥିବା ସମସ୍ତ ଗ୍ୟାସ୍ ଗୁଡ଼ିକୁ ବାୟୁ କୁହାଯାଏ। ହେଲା, ଯେତେ ବାୟୁମଣ୍ଡଳ ଯେତେ ଗ୍ୟାସ୍ ଅଛି ତାକୁ କ'ଣ ଆମେ ବାୟୁ କହିଥାଉ। ପୃଥିବୀର ବାୟୁମଣ୍ଡଳ ଥାକ ପରେ ଥାକ ଥିବା କୌଣସି କେକ୍ ସହ ତୁଳନା କରାଯାଇପାରେ। ବୁଝିପାରିଲେ ପିଲାମାନେ? କୁହାଯାଇଛି ଯେ ପୃଥିବୀର ବାୟୁମଣ୍ଡଳକୁ ଥାକ ପରେ ଥାକ ଯେପରି କେକ୍ ରଖାଯାଇଥାଏ, ସେଭଳି ତୁଳନା। ତ ପୃଥିବୀକୁ ଲାଗି ରହିଥିବା ସର୍ବନିମ୍ନ ସ୍ତରକୁ ଟ୍ରପୋସ୍ଫିୟର କୁହାଯାଏ। ପିଲାମାନେ ମନେ ରଖିବ, ଏହା ପରୀକ୍ଷାରେ ମଧ୍ୟ ପଡ଼ିପାରେ। ହେଲା, ଯେ ଆମ ପୃଥିବୀକୁ ଲାଗି ରହିଥିବା ସର୍ବନିମ୍ନ ସ୍ତର କ'ଣ କୁହାଯାଏ? ଟ୍ରପୋସ୍ଫିୟର କୁହାଯାଏ। ଏହି ସ୍ତରରେ ଭୂଭାଗସ୍ଥ ସମସ୍ତ ବୃକ୍ଷଲତା, ପଶୁପକ୍ଷୀ ବାସ କରନ୍ତି ଓ ଶ୍ୱାସକ୍ରିୟା ମଧ୍ୟ କରିଥାନ୍ତି। ବୁଝିପାରିଲ ଯେ ଏଇ ଆମ ଟ୍ରପୋସ୍ଫିୟର ସ୍ତରରେ ପିଲାମାନେ, ହେଲା, କ'ଣ କରିଥାନ୍ତି? ସମସ୍ତ ବୃକ୍ଷଲତା ରହିଥାଏ, ପଶୁପକ୍ଷୀମାନେ ବାସ କରିଥାନ୍ତି ଏବଂ ଶ୍ୱାସକ୍ରିୟା ମଧ୍ୟ କରିଥାନ୍ତି। ବୁଝିଲା? ଏହି ସ୍ତରରେ ପାଣିପାଗ ଜନିତ ସମସ୍ତ ଘଟଣାବଳୀ ଘଟିଥାଏ।
ଏ ସମ୍ପର୍କରେ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ହେଲା, ଟ୍ରପୋସ୍ଫିୟର ଭୂଭାଗରୁ 6ରୁ 18 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ବୁଝିହେଲା? ଆମ ଟ୍ରପୋସ୍ଫିୟର ସ୍ତରଟା ଆମ ଭୂଭାଗରୁ, ହେଲା, ଭୂଭାଗରୁ 6ରୁ 18 କିଲୋମିଟର ଉଚ୍ଚତା ବିସ୍ତୃତ। ହେଲା, ତାହେଲେ ଆମ ଟ୍ରପୋସ୍ଫିୟର କେତେ ଅଛି ଆମର? 6ରୁ 18 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଛି। ମେରୁ ଅଞ୍ଚଳରେ ଏହି ସ୍ତର ଉଚ୍ଚତା ସର୍ବନିମ୍ନ, କାରଣ ଏଠାକାର ଶୀତଳ ବାୟୁ ଘନୀଭୂତ ହୋଇ ସଂକୁଚିତ ହୋଇଥାଏ। କୁହାହେଲା ଯେ ମେରୁ ଅଞ୍ଚଳରେ ଏହି ସ୍ତରର ଉଚ୍ଚତା ସର୍ବନିମ୍ନ। ବୁଝିପାରିଲ ପିଲାମାନେ ଯେ ଆମ ଟ୍ରପୋସ୍ଫିୟରଟା ମେରୁ ଅଞ୍ଚଳରେ କ'ଣ ହେଇଥାଏ? ଉଚ୍ଚତା ସର୍ବନିମ୍ନ। ତାହେଲେ କ୍ରାନ୍ତି ମଣ୍ଡଳରେ ଏହାର ବିସ୍ତୃତି ଅଧିକ। ବାୟୁମଣ୍ଡଳରେ ଅନ୍ୟାନ୍ୟ ସ୍ତରଗୁଡ଼ିକ ବିଷୟରେ ତୁମେ ଅଧିକ ଭାବେ ବିଜ୍ଞାନ ବିଷୟରେ ପଢ଼ିବ। ବର୍ଣ୍ଣନା କରିବା ପାଇଁ ଆମେ ଅନେକ ଶବ୍ଦ ବ୍ୟବହାର କରିଥାଉ, ଯଥା ଗରମ, ଥଣ୍ଡା, ବର୍ଷା, ମେଘୁଆ, ଆର୍ଦ୍ର, ତୁଷାରପାତ, ପବନ ଇତ୍ୟାଦି। ଏଗୁଡ଼ିକ ଆମେ ପାଣିପାଗର ଉପାଦାନ ଗୁଡ଼ିକୁ କିପରି ବିଭିନ୍ନ ଭାବରେ ଅନୁଭବ କରୁଛେ, ସେ ବିଷୟରେ ବର୍ଣ୍ଣନା କରିଥାଉ। ହେଲେ ଆସ ଅନୁସନ୍ଧାନ କରିବା। ସ୍ଥାନୀୟ ଭାଷାରେ ପାଣିପାଗକୁ ବର୍ଣ୍ଣନା କରିବାକୁ ତୁମେ କି କି ଶବ୍ଦ ବ୍ୟବହାର କର? ଓଡ଼ିଆରେ ସାଧାରଣ ଭାବେ ଗରମ, ଥଣ୍ଡା, ଉଷୁମ, ଶୀତୁଆ, ଖରା, ଆରାମଦାୟକ, ଗୁଳୁଗୁଳିଆ ଓ ମେଘୁଆ ଆଦି ଶବ୍ଦ ପାଗ ବର୍ଣ୍ଣନାରେ ବ୍ୟବହୃତ ହୋଇଥାଏ। ହେଲେ ପାଗର ଉପାଦାନ ଗୁଡ଼ିକ କ'ଣ କ'ଣ ପିଲାମାନେ? ହେଲା, ପାଗର ଉପାଦାନ ଗୁଡ଼ିକ ତାପମାତ୍ରା ରହିଲା, ବର୍ଷଣ ରହିଲା, ବାୟୁମଣ୍ଡଳୀୟ ଚାପ ରହିଲା, ପବନ ରହିଲା, ହେଲା, ଆଉ କ'ଣ ରହିଲା? ଆର୍ଦ୍ରତା ରହିଲା। କ'ଣ ହେଲା? ଆର୍ଦ୍ରତା ରହିଲା, ଆଉ ଏତିକି ହେଲା। ହେଲେ କୁହାହେଲା କି ଦେଖିବା ଯେ ତାପମାତ୍ରା, ବାୟୁମଣ୍ଡଳ କେତେ ଉଷ୍ମ ବା ଶୀତଳ। କୁହାଯାଏ କି ଯେ ତାପମାତ୍ରା, ବାୟୁମଣ୍ଡଳ କେତେ ଉଷ୍ମ ବା ଶୀତଳ ହୋଇଥାଏ। ବର୍ଷଣ ବୋଲେ କାଣା କୁହାଯାଉଛି ପିଲାମାନେ? ଆକାଶରୁ ପଡ଼ୁଥିବା ଜଳର ବିଭିନ୍ନ ପ୍ରରୂପ, ଯଥା ଆକାଶ କ'ଣ ପଡ଼ିଥାଏ? ବୃଷ୍ଟିପାତ ହୋଇଥାଏନି, ବର୍ଷା ହୋଇଥାଏ। ବୃଷ୍ଟିପାତ, ତୁଷାରପାତ, ହିମ, ମିଶ୍ରିତ ବୃଷ୍ଟି ଓ କୁଆପଥର ବୃଷ୍ଟି। ବୁଝିଲା? ମିଶ୍ରିତ ବୃଷ୍ଟି ବୋଲେ ନା କୁଆପଥର ବୃଷ୍ଟି କୁହାଯାଇଥାଏ। ହେଲେ ବର୍ଷଣ, ଆକାଶ ଯାହା ପଡ଼ୁଥାଏ କ'ଣ କୁହାଯାଏ? ବର୍ଷଣ କୁହାଯାଏ। ବାୟୁମଣ୍ଡଳୀୟ ଚାପ, ଭୂପୃଷ୍ଠରେ ଅନୁଭୂତ ଆମ ଉପରେ ଥିବା ବାୟୁର ଓଜନ। ହେଲା, ଯେ ବାୟୁମଣ୍ଡଳ ଚାପ ପଡ଼ିଥାଏ କି ନା, ଭୂପୃଷ୍ଠରେ ଅନୁଭୂତ, ଯେଟା ଫିଲିଂ କରାଯାଏ, ଫିଲିଂ ହେଲା, ଭୂପୃଷ୍ଠରେ ଅନୁଭୂତ ଆମ ଉପରେ ଥିବା ବାୟୁର ଚାପ। ଆମ ଉପରେ କ'ଣ ବାୟୁର ଚାପ ପଡ଼ୁଛେ। ତାହେଲେ ବାୟୁର ଓଜନ, ଭୂପୃଷ୍ଠରେ ଅନୁଭୂତ ଆମ ଉପରେ ଥିବା ବାୟୁର ଓଜନ କ'ଣ ବୋଲେ ମାନେ ଆମ ଉପରେ ବାୟୁର ଓଜନ। ପବନ ଗତିଶୀଳ, ତାହେଲେ ପବନ ଗତିଶୀଳ ବାୟୁର ବେଗ ଦିଗ। ହେଲା, ତାହେଲେ କୁହାହେଲା ପବନଟା ଗତିଶୀଳ ବାୟୁର ବେଗ ଓ ଦିଗ। ଆର୍ଦ୍ରତା, ବାୟୁମଣ୍ଡଳରେ ଉପସ୍ଥିତ ଜଳୀୟ ବାଷ୍ପର ପରିମାଣ। ଆର୍ଦ୍ରତା ହେଲା ନା ବାୟୁମଣ୍ଡଳରେ ରହିଲା ଉପସ୍ଥିତ ଜଳୀୟ ବାଷ୍ପର ପରିମାଣକୁ କୁହାଯାଏ ଆର୍ଦ୍ରତା। ଲେଖାଯାଏ ତୁଷାରପାତ। ତୁଷାରପାତ ଦେଇছে, ହିମ କିମ୍ବା ଆଂଶିକ ହିମବୃଷ୍ଟିକୁ ତୁଷାରପାତ କୁହାଯାଏ। ହିମ କିମ୍ବା ଆଂଶିକ ହିମବୃଷ୍ଟିକୁ, ହିମ ମାନେ ବରଫ ପଡ଼ିଥାଏ, ତାକୁ କ'ଣ କୁହାଯାଏ? ତୁଷାରପାତ। ଦେଖ, ଆମ କରା ପଡ଼ିଥାଏ ନାହିଁ ପିଲାମାନେ, ତାକୁ କୁହାଯାଏ ତୁଷାରପାତ। ତେବେ କୁଆପଥର, ତୁଷାରପାତ, ହିମବୃଷ୍ଟି କ'ଣ କୁହାଯାଏ? ତୁଷାରପାତ, ହିମ କିମ୍ବା ଆଂଶିକ ହିମବୃଷ୍ଟିକୁ ତୁଷାରପାତ କୁହାଯାଏ। କୁଆପଥର, ଆକାଶରୁ ବର୍ଷା ପରି କ୍ଷୁଦ୍ର କଠିନ ବରଫର ଗୋଲାକାର ବୃଷ୍ଟିପାତକୁ କ'ଣ କୁହାଯାଏ? କୁଆପଥର କୁହାଯାଏ। ହେଲା ପିଲାମାନେ, ଯେତେବେଳେ ବର୍ଷା ହୁଏ କ'ଣ ଆକାଶରୁ ଆମ ପଡ଼େ ଛୋଟ ଛୋଟ କ'ଣ ବରଫ ଖଣ୍ଡ ପଡ଼ିଥାଏ। ହେଲା, ତାକୁ କ'ଣ କହିବା ଆମେ? କୁଆପଥର ବୋଲି କହିଥାଉ ଆମେ, କୁଆପଥର। ଜଳୀୟ ବାଷ୍ପ, ତରଳ ପରିବର୍ତ୍ତେ ଜଳର ଗ୍ୟାସୀୟ ଅବସ୍ଥାକୁ କ'ଣ ଜଳୀୟ ବାଷ୍ପ କୁହାଯାଏ। ହେଲା, ତରଳ ପରିବର୍ତ୍ତେ ଜଳର ଯେଉଁ ଗ୍ୟାସୀୟ ଅବସ୍ଥା କ'ଣ କୁହାଯାଏ ପିଲାମାନେ? ଜଳୀୟ ବାଷ୍ପ କୁହାଯାଏ। ମାନେ ଜଳର ବାଷ୍ପ, ଜଳୀୟ ବାଷ୍ପ। ଏଥିରୁ ଜଣାପଡ଼ିଲା ଯେ କୃଷ୍ଣନ ପାଗର ଛାଡ଼। ତାହେଲେ ଆଦିମ କାଳରୁ ମନୁଷ୍ୟ ପ୍ରକୃତିକୁ ଅତି ନିକଟରୁ ନିରୀକ୍ଷଣ କରି ଆସୁଛି। ନିଜ ଅଭିଜ୍ଞତାରୁ ପାଗର ପୂର୍ବାନୁମାନ ପାଇଁ ପ୍ରକୃତିର ସଂକେତ ଗୁଡ଼ିକୁ ସଠିକ୍ ଭାବେ ବୁଝିପାରିଛି। ଅଳ୍ପ ଉଚ୍ଚତାରେ ଉଡ଼ୁଥିବା ପକ୍ଷୀ, ଅଣ୍ଡା ବୋହି ନେଉଥିବା ପିମ୍ପୁଡ଼ି, ବିଭିନ୍ନ ମଞ୍ଜି ସଂଗ୍ରହ କରୁଥିବା ଗୁଣ୍ଡୁଚି ମୂଷା, ବେଙ୍ଗରଡ଼ି, ଶଙ୍କୁ ବିଶିଷ୍ଟ ପାଇନ୍ ଫଳର ପେନ୍ଥା ଖୋଲିବା ଓ ବନ୍ଦ ହେବା ଆଦି ଘଟଣା ଆଗାମୀ ସମୟରେ ଝଡ଼ ବର୍ଷା ହେବାର ମୂଲ୍ୟବାନ ସୂଚନା ପ୍ରଦାନ କରିଥାଏ। ଏହି ଜ୍ଞାନ ଏକ ପିଢ଼ିରୁ ଅନ୍ୟ ଏକ ପିଢ଼ିକୁ ଚାଲି ଆସୁଅଛି। ଏବେ ମଧ୍ୟ ଭାରତର ଅନେକ ସ୍ଥାନରେ ଲୋକମାନେ ପାରମ୍ପରିକ ପଦ୍ଧତିରେ ପାଗର ପୂର୍ବାନୁମାନ କରୁଛନ୍ତି। ମୁଖ୍ୟତଃ ମୌସୁମୀର ଆଗମନ ସମ୍ବନ୍ଧରେ ଜାଣିବା ପାଇଁ ଏହି ଜ୍ଞାନ ବ୍ୟବହାର କରୁଛନ୍ତି। ପାଗର ପରିବର୍ତ୍ତନ ମୁଖ୍ୟତଃ ପ୍ରବଳ ବର୍ଷାର ଆଗମନ ସୂଚନା ପିମ୍ପୁଡ଼ିମାନଙ୍କ ବ୍ୟବହାରରେ ଦୃଷ୍ଟିଗୋଚର ହୁଏ। ଏକ ପ୍ରାକୃତିକ ଆଚରଣ ଭାବେ ପିମ୍ପୁଡ଼ିମାନେ ସେମାନଙ୍କର ଅଣ୍ଡାଗୁଡ଼ିକୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପାଗ ପରିବର୍ତ୍ତନରେ ମୁଖ୍ୟତଃ ପ୍ରବଳ ବର୍ଷାର ଅନୁଗାମୀ। ଯେତେବେଳେ ପିଲାମାନେ ପିମ୍ପୁଡ଼ିମାନେ ତାଙ୍କର ଅଣ୍ଡାକୁ ଯେତେବେଳେ ଉଚ୍ଚ ସ୍ଥାନକୁ ନେଉଥିବେ, ଜାଣିବ ସେଇ ପ୍ରବଳ ସେମାନେ ସେଇ ସମୟରେ କ'ଣ ହୁଏ? ପ୍ରବଳ ବର୍ଷା ହେବାର ସୂଚନା ଦେଇଥାଏ। ବର୍ଷା ଆଗମନର ପ୍ରାରମ୍ଭିକ ସୂଚନା ସ୍ୱରୂପ ବେଙ୍ଗଟି ରଡ଼ି ଉଠୁଛି। ଏବେ କହିଲେ ଯେତେବେଳେ ବର୍ଷା ହେବାର ସୂଚନା ଦେଇଥାଏ, ଆଗମନ ହୋଇଥାଏ, ସେତେବେଳେ କ'ଣ ହୋଇଥାଏ? ଏଇ ବେଙ୍ଗଟି କ'ଣ କରିବ? ରଡ଼ି କରୁଥିବ। ପାଇନ୍ର ଶଙ୍ଖାକୃତି ଫଳ ବାୟୁମଣ୍ଡଳର ଆର୍ଦ୍ରତା ଦ୍ୱାରା ଖୋଲିବା ଏବଂ ବନ୍ଦ ହେବା ଏକ ପ୍ରାକୃତିକ ପଦ୍ଧତି। ହେଲେ ଆର୍ଦ୍ର ପରିବେଶରେ ଏହି ଫଳ ତା'ର ମଞ୍ଜିକୁ ସୁରକ୍ଷା ଦେବା ପାଇଁ ବନ୍ଦ ହୋଇଯାଇଥାଏ। ଯେତେବେଳେ ଆମର ଆର୍ଦ୍ର ପରିବେଶ ହେବ, ସେତେବେଳେ ତା'ର ମଞ୍ଜି କ'ଣ କରିବ? ତା'ର ମଞ୍ଜିକୁ ସୁରକ୍ଷା କରିବା ପାଇଁ ସେଟା ବନ୍ଦ ହୋଇଯାଇଥାଏ। ତାହେଲେ ପାଗ ଶୁଖିଲା ଥିଲେ ଫଳଟି ଖୋଲାଇଯାଏ। ଯେତେବେଳେ ପାଗ ଶୁଖିଲା ହେବ, ସେତେବେଳେ ଆମର ପାଇନ୍ର ସେଇ ମଞ୍ଜି କ'ଣ ହୋଇଥାଏ? ଖୋଲା ହୋଇଯାଏ ଏବଂ ବୀଜ ବିକ୍ଷେପ ହୁଏ। ପାଗ ପର୍ଯ୍ୟବେକ୍ଷଣ ଯନ୍ତ୍ର, ଆମେ ପାଗକୁ ପର୍ଯ୍ୟବେକ୍ଷଣ କରିଥାଏ ଯନ୍ତ୍ର, ତାହା ବିଷୟରେ ପଢ଼ିବା। ତାପମାତ୍ରା ଫାଷ୍ଟ କେମିତି ଇଏ କରେ ତାପମାତ୍ରା। ଆସ ମନେ ରଖିବା, ଷଷ୍ଠ ଶ୍ରେଣୀ ବିଜ୍ଞାନ ବହି ଜିଜ୍ଞାସାରେ ତୁମେମାନେ ତାପ ମାପିବା ପାଇଁ ବିଭିନ୍ନ ପ୍ରକାର ତାପମାନ ଯନ୍ତ୍ର ଯଥା ଜ୍ୱର ମାପକ ତାପମାନ ଯନ୍ତ୍ର, ପରୀକ୍ଷାଗାର ତାପମାନ ଯନ୍ତ୍ରର ବ୍ୟବହାର ତଥା ତାପମାତ୍ରା ମାନକ ଭାବେ ସେଲସିୟସ୍ ମାନ ଓ ଫାରେନହାଇଟ୍ ମାନ ବିଷୟରେ ଅବଗତ ଅଛ। ଉଦାହରଣ ସ୍ୱରୂପ, ଏକ ଶୀତଳ ଗୃହର ତାପମାତ୍ରା ଯଦି 15 ଡିଗ୍ରୀ ସେଲସିୟସ୍ ଉଲ୍ଲେଖ ହେବ, ତେବେ ଏହା 59 ଡିଗ୍ରୀ ଫାରେନହାଇଟ୍ ସହ ସମାନ ବୋଲି କୁହାଯାଏ। ହେଲା, ହେଲା କି ଇଏ ଶୀତଳ ଗୃହର ତାପମାତ୍ରା ଯଦି 15 ଡିଗ୍ରୀ ସେଲସିୟସ୍ ହେବ ଉଲ୍ଲେଖ ହେବ, ସେତେବେଳେ କେତେ? 59 ଡିଗ୍ରୀ ଫାରେନହାଇଟ୍ ସହ ସମାନ ବୋଲି କୁହାଯାଏ। ଗରମ ହେଲେ ବରଫ ଶୀଘ୍ର ତଳିଯାଏ। ହେଲା, ଯେତେବେଳେ ଗରମ ହୁଏ ସେତେବେଳେ ବରଫ କ'ଣ ହୋଇଯାଏ? ତଳିଯାଏ। ମେଘୁଆ ପାଗ ଥଣ୍ଡା ହେଉଛି। ଏଇଟା କ'ଣ? ମେଘୁଆ ପାଗ ଥଣ୍ଡା ହେଉଛି। ଶୀତଦିନେ ନଡ଼ିଆ ତେଲ କଠିନ ହୋଇଯାଏ। ଶୀତଦିନେ କ'ଣ ହୋଇଥାଏ? ନଡ଼ିଆ ତେଲ କଠିନ ହୋଇଥାଏ। ହେଲା, ଏବଂ ଥଣ୍ଡା ପାଗରେ ଦହି ବସିବାକୁ ଅଧିକ ସମୟ ଲାଗେ। ଥଣ୍ଡା ପାଗରେ ଆମ କ'ଣ ଦହି ବସିବାକୁ ଅଧିକା ସମୟ ଲାଗିଥାଏ। ତାହେଲେ ବିଭିନ୍ନ ପ୍ରକାର ତାପମାନ ଯନ୍ତ୍ର ରହିଛି। ପିଲାମାନେ, ବୁଝିଲା ଯେ ବିଭିନ୍ନ ପ୍ରକାର ତାପମାନ ଯନ୍ତ୍ର ରହିଛି। କେତେକ କେବଳ ଆଖପାଖ ପରିବେଶର ତାପମାତ୍ରା ମାନ ସେ ମାପ କରନ୍ତି, ଆଉ କେତେକ ଦୈନନ୍ଦିନ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରିଥାନ୍ତି। ଅଧିକାଂଶ ଥର୍ମୋମିଟରରେ ଏକ ରଙ୍ଗୀନ ତରଳ ପଦାର୍ଥ ବ୍ୟବହାର କରାଯାଏ। ଭଲ ଯେ ଅଧିକାଂଶ ଥର୍ମୋମିଟରରେ ଏକ ରଙ୍ଗୀନ ତରଳ ପଦାର୍ଥ ବ୍ୟବହାର କରାଯାଇଥାଏ। ତାପମାତ୍ରା ବୃଦ୍ଧି ପାଇଲେ ଏହା ପ୍ରସାରିତ ହୁଏ। କ'ଣ କଲା? ଏ ତାପମାତ୍ରା ଯଦି ବୃଦ୍ଧି ପାଇଲା, ଏହା କାଁ ହେବ? ପ୍ରସାରିତ ହେବା, ଚଉଡ଼ା ଟିକେ ହେଇଯିବ। ବୁଝିଲା? ଆଜିକାଲି ଅଧିକରୁ ଅଧିକ ଭାବେ ଡିଜିଟାଲ ଥର୍ମୋମିଟରକୁ ପସନ୍ଦ କରାଯାଉଛି। ଆଜିକାଲି ପିଲାମାନେ ଯେ ଡିଜିଟାଲ ଥର୍ମୋମିଟର କ'ଣ କରନ୍ତି? ଅଧିକ ପସନ୍ଦ କରାଉଛନ୍ତି, କାରଣ ସେଗୁଡ଼ିକ ସଠିକ୍ ଭାବେ ଅଧିକ ତଥ୍ୟ ରେକର୍ଡ଼ କରିପାରନ୍ତି ସେଥିପାଇଁ। ବୁଝିଲା? କ'ଣ ହୁଏ? ଆମ ଡିଜିଟାଲ ଥର୍ମୋମିଟରଟା କ'ଣ କରୁଛି? ସଠିକ୍ ଭାବେ ତଥ୍ୟ ରେକର୍ଡ଼ କରୁଛି। ସେଥିପାଇଁ ବାସ୍ତବରେ ତାପମାତ୍ରା ଅଧ୍ୟୟନରୁ ମିଳିଥିବା ତଥ୍ୟ ଆଧାରରେ ଅନେକ ଗୁଡ଼ିଏ ଉପାଦେୟ ପରିସଂଖ୍ୟାନ ଉପଲବ୍ଧ ହୋଇପାରିବ। ତାପମାତ୍ରା ବ୍ୟବଧାନ, ଏହା କୌଣସି ଦିନରେ ସାଧାରଣ ଭାବେ 24 ଘଣ୍ଟା ମଧ୍ୟରେ ସର୍ବାଧିକ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ବ୍ୟବଧାନ ବୁଝାଏ। କୁହାହେଲା କି ଯେ କୌଣସି ଦିନରେ ସାଧାରଣ ଭାବେ 24 ଘଣ୍ଟା ମଧ୍ୟରେ ସର୍ବାଧିକ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା ବ୍ୟବଧାନ ବୁଝାଏ। ତାପମାତ୍ରା ବ୍ୟବଧାନ ହେଲା। ହାରାହାରି ଦୈନିକ ତାପମାତ୍ରା, ଏହା କୌଣସି ଦିନର ସର୍ବୋଚ୍ଚ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରାକୁ ଯୋଗ କରି 2ରେ ହରଣ ଭାଗ କରିବା ଦ୍ୱାରା ଉପଲବ୍ଧ ହୋଇଥାଏ। ହାରାହାରି ବୋଲେ ଏକ ଏହା କୌଣସି ଦିନର ସର୍ବୋଚ୍ଚ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରାକୁ ଯୋଗ କରିକିମା ଏବଂ ତାହାକୁ 2 ଦ୍ୱାରା କାଁ କରିବା, ଆମେ ହରଣ କରିବା ଏବଂ ଯାହା ବାହାରିଲା ତାହା କ'ଣ କହିବା? ହାରାହାରି ଦୈନିକ ତାପମାତ୍ରା ବୋଲି କହିବା। ମନେ ରଖ, ଭାରତ ପାଣିପାଗ ବିଭାଗ 1875 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ହେଲା ଯେ ପିଲାମାନେ ମନେ ରଖିବ ଯେ ଭାରତର ପାଣିପାଗ ବିଭାଗଟା ଆମର କେବେ ପ୍ରତିଷ୍ଠିତ ହେଇଥିଲା? 1875 ହେଇଥିଲା। ଏହାର ମୂଳ ମନ୍ତ୍ର ହେଉଛି ଆଦିତ୍ୟାତ୍ ଦାୟେତ୍ ବୃଷ୍ଟି, ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ ବର୍ଷା ଉତ୍ପନ୍ନ କରିବା। ହେଲା, ଏ ସୂର୍ଯ୍ୟଙ୍କ ଠାରୁ କେତେ ବର୍ଷା ହେଉଛି ତାହା ଉତ୍ପନ୍ନ କରାଯିବା। ଏହି ବାକ୍ୟାଂଶଟି ପ୍ରାଚୀନ ଗ୍ରନ୍ଥ ମନୁସ୍ମୃତିରୁ ଉଦ୍ଧୃତ ହୋଇଛି। ହେଲା, ଏହି ବାକ୍ୟଟା ହେଲା, ଏହି ବାକ୍ୟଟା କ'ଣ ଆସିଛି? ମନୁସ୍ମୃତି ଗ୍ରନ୍ଥରୁ ଆସିଛି। ସମ୍ପୂର୍ଣ୍ଣ ଶ୍ଲୋକଟି ଅର୍ଥ ହେଲା ସୂର୍ଯ୍ୟଙ୍କ ଠାରୁ ବର୍ଷା ଉତ୍ପନ୍ନ ହୁଏ, ବର୍ଷାରୁ ଖାଦ୍ୟ ଆସେ ଏବଂ ଖାଦ୍ୟରୁ ଜୀବଜଗତର ଉତ୍ପତ୍ତି ହୁଏ। ବର୍ଷା କାହିଁକି ସୂର୍ଯ୍ୟଙ୍କ ଠାରୁ ସୃଷ୍ଟି ହୋଇଥାଏ, ଏହା କୌଣସି ଏକ କାରଣ ଚିନ୍ତା କରିପାରିବ କି ପିଲାମାନେ? କୁହାଯାଇଛି। ତ ଖରେ ପଢ଼ିବା ବର୍ଷଣ। ତୁମେ କୌଣସି ଗଣମାଧ୍ୟମରୁ ଜାଣିଲ ଯେ ଭୁବନେଶ୍ୱରରେ ଗୋଟିଏ ଦିନରେ 30 ମିଲିମିଟର ବର୍ଷା ହେଉଛି। ଏହାର ଅର୍ଥ କ'ଣ? ବୃଷ୍ଟିପାତ କିପରି ମପାଯାଏ? କୌଣସି ସ୍ଥାନରେ ବର୍ଷାର ପରିମାଣ ବୃଷ୍ଟିମାପକ ଯନ୍ତ୍ର ବା ରେନଗେଜ୍ ଦ୍ୱାରା ମପାଯାଏ। ହେଲା, ଏ ପିଲାମାନେ, ଯଦି କୌଣସି ଅଞ୍ଚଳରେ ଗୋଟେ ବର୍ଷା ହେଲା, ତା ପରିମାଣକୁ ମାପବା ଲାଗି ହେଲେ ଆମେ ବୃଷ୍ଟିମାପକ ଯନ୍ତ୍ର ମାଧ୍ୟମରେ ମପାଯାଏ। ତାହାକୁ ଆମେ ରେନଗେଜ୍ ମଧ୍ୟ ବି କହିପାରିବା। କ'ଣ ପିଲାମାନେ? ତାହେଲେ କ୍ୱେଶ୍ଚନ୍ ପଢ଼ବା କି ବର୍ଷାର ପରିମାଣକୁ ମାପିବାକୁ ଯନ୍ତ୍ର କ'ଣ କୁହାଯାଏସି? ବୃଷ୍ଟି ପରିମାପକ ଯନ୍ତ୍ର ବୋଲି କୁହାଯାଏ। ଏହି ଯନ୍ତ୍ରର ଉପର ଅଂଶରେ ଏକ କାଚ କାହାଳି ଥାଏ। ହେଲା, ଏଇ ଆମର ହେଲା ବୃଷ୍ଟି ମାପକ ଯନ୍ତ୍ରରେ କ'ଣ ତା ଉପର ପଟେ କ'ଣ ଅଛି? ଏକ କାଚ କାହାଳି ବସି, ଗୋଟେ କାଚ କାହାଳି, କାଚ କାହାଳି ହେଲା ରହିଥାଏ। କାହାଳିର ନିମ୍ନ ଭାଗ ଏକ ସିଲିଣ୍ଡର ମଧ୍ୟକୁ ପ୍ରବେଶ କରେ। ହେଲା, ଏଇଟା ଗୋଟେ ସିଲିଣ୍ଡର। କାରଣ ଏଇଟା ଗୋଟେ ସିଲିଣ୍ଡର, ଏଇଟା ଗୋଟେ ସିଲିଣ୍ଡର ଭଳିଆ। ହେଲା, କାହାଳିର ନିମ୍ନ ଭାଗ ଏକ କାହାଳିର ନିମ୍ନ ଏଇଟା ହେଲା ସେ ନିମ୍ନ ଭାଗ ଏକ ସିଲିଣ୍ଡର ମଧ୍ୟକୁ ପ୍ରବେଶ କରିଥାଏ। ବର୍ଷା ହେଲେ କାହାଳି ଉପରେ ପଡ଼ୁଥିବା ଜଳ ସିଲିଣ୍ଡର ମଧ୍ୟକୁ ପ୍ରବେଶ କରେ। ଯେତେବେଳେ ବର୍ଷା ହେବ, ହେଲା, କାହାଳି ମଧ୍ୟ ଦେଇକରି ସେ ସିଲିଣ୍ଡରକୁ କ'ଣ କରିବ? ପାଣି ପ୍ରବେଶ କରିବ। ସିଲିଣ୍ଡରରେ 1 ଇଞ୍ଚ ବା ମିଲିମିଟର ଦାଗ ଥିବା ମାପକ ସଂଯୁକ୍ତ ଥାଏ। ସବୁ କ'ଣ ମିଲିମିଟର ସବୁ ଅଛି। ହେଲା, ଉଦାହରଣ ସ୍ୱରୂପ ଯେତେବେଳେ ସିଲିଣ୍ଡର 5 ମିଲିମିଟର ହୁଏ, ସେତେବେଳେ ସେହି ଅଞ୍ଚଳରେ 5 ମିଲିମିଟର କ'ଣ ହୁଏ? ବୃଷ୍ଟିପାତ ହୋଇଛି ବୋଲି ଜଣାପଡ଼େ। ବୁଝିଲା କି କ'ଣ କୁହାହେଲା? ଯଦି ସିଲିଣ୍ଡର ମଧ୍ୟରେ 5 ମିଲିମିଟର ହୁଏ, ସେତେବେଳେ ସେଇ ଅଞ୍ଚଳରେ ଆମର କ'ଣ ହୁଏ? 5 ମିଲିମିଟର ବୃଷ୍ଟିପାତ ହୋଇଛି ବୋଲି ଜଣାପଡ଼ିଥାଏ। ଏଇଟା କ'ଣ? ଏଇଟା ହେଲା ବୃଷ୍ଟି ମାପକ ଯନ୍ତ୍ର। ଏଇଟା ହେଲା ଆମର ବୃଷ୍ଟି ମାପକ ଯନ୍ତ୍ର। ଏଇଟା ହେଲା ବୃଷ୍ଟି ମାପକ ଯନ୍ତ୍ର। ଏଇଟା ହେଲା ଫାଷ୍ଟ କ'ଣ ଆମର ସିଲିଣ୍ଡରଟେ ଆସେ, ତାପରେ କାଚ ନଳୀଟେ, ଆମର କ'ଣ କାଚର ଗୋଟେ କ'ଣ ଅଛି? କାହାଳି ଅଛି। ବାୟୁମଣ୍ଡଳର ଚାପ ବଢ଼ିବା। କ'ଣ ବଢ଼ିବା? ବାୟୁମଣ୍ଡଳର ଚାପ। ତାହେଲେ ଆମ ଶରୀର ତାପମାତ୍ରା ଓ ବର୍ଷା ସହ ବେଶ ସଚେତନ। ଆମ ଶରୀର ତାପମାତ୍ରା ଓ ବର୍ଷା ସହ ବେଶ ସଚେତନ। ତୁମେ ଅନୁଭବ କରିଥିବା ଯେକୌଣସି ଝଡ଼ ତୋଫାନ ଆସିବା ପୂର୍ବରୁ ପାଗ ଭାରି ଭାରି ଗୁମସୁମ ଲାଗିଥାଏ। ଏହା ବାୟୁମଣ୍ଡଳୀୟ ଚାପ ସହ ଜଡ଼ିତ, ଯାହା ଆମ ଉପର ଓ ଚାରିପାର୍ଶ୍ୱର ବାୟୁମଣ୍ଡଳର ଓଜନ ଦ୍ୱାରା ପ୍ରଦତ୍ତ ଚାପ। ଉପକୂଳ ଅଞ୍ଚଳରେ ବାୟୁ ଚାପ ଅଧିକ ଥାଏ। କ୍ୱେଶ୍ଚନ୍ ପଡ଼ିବା ଯେ ଆମ ଉପକୂଳ ଅଞ୍ଚଳରେ ହେଲା ଯେ ଉପକୂଳ ଅଞ୍ଚଳରେ ବାୟୁର ଚାପ କ'ଣ ଥାଏ? ଅଧିକ ଥାଏ। ତାହେଲେ ସ୍ଥାନର ଉଚ୍ଚତା ବୃଦ୍ଧି ସହ ଏହା ହ୍ରାସ, ଯେତେ ସ୍ଥାନ ଉଚ୍ଚତା ଯିବ କ'ଣ ସେଟା ସ୍ଥାନର ଉଚ୍ଚତା ବୃଦ୍ଧି ସହ ହ୍ରାସ ମଧ୍ୟ ପାଇଥାଏ। କୌଣସି ପର୍ବତ ଉପର ଆଡ଼କୁ ଗଲେ ନିମ୍ନରେ ଥିବା ସମତଳ ଅଞ୍ଚଳ ତୁଳନାରେ ବାୟୁ ପତଳା ହେବାକୁ ଲାଗେ। ଯେତେ ଆମେ ଉପରକୁ ଯିବା, ସେତେ କ'ଣ ବାୟୁଟା କ'ଣ ହେବ? ପତଳା ହୋଇଥାଏ। ଫଳତଃ ବାୟୁ ଚାପ ପାଏ। ଫଳରେ ବାୟୁ ଚାପ କ'ଣ ହୁଏ? ହ୍ରାସ ପାଇଥାଏ। ବାୟୁ ପତଳା ହେବାରୁ କମ୍ ଅମ୍ଳଜାନ ମିଳିଥାଏ। ଯେତେବେଳେ ବାୟୁ ପତଳା ହୋଇଥାଏ, ସେତେବେଳେ ଆମକୁ କ'ଣ ଅମ୍ଳଜାନ କମ୍ ମିଳିଥାଏ। ବୁଝିହେଲା? ଯେତେବେଳେ ବାୟୁଟା ଆମର କ'ଣ ହେବ? ପତଳା ହେବ, ସେତେବେଳେ କ'ଣ ଅମ୍ଳଜାନ ଆମର କ'ଣ ହେବ? କମ୍ ମିଳିଥାଏ। ଯାହା ତୁମର ଫୁସଫୁସର ଆବଶ୍ୟକତା ଠାରୁ କମ୍ ହୋଇଥାଏ। ହେଲା, ଆମେ ଯେତେ ଫୁସଫୁସ ଯେତେ ଆମର ଅମ୍ଳଜାନ ଦରକାର, ତାଠାରୁ କମ୍ ହୋଇଥାଏ। ରକ୍ତରେ କମ୍ ଅମ୍ଳଜାନ ମିଶିଥିବାରୁ ପାହାଡ଼ ଚଢ଼ିବା ପାଇଁ ଶରୀରକୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ହେଲା, ରକ୍ତରେ କମ୍ ଅମ୍ଳଜାନ ମିଳୁଥିବାରୁ ପାହାଡ଼ ଚଢ଼ିବା ପାଇଁ କ'ଣ ହୋଇଥାଏ? ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଏହି କାରଣରୁ ଅତ୍ୟଧିକ ଉଚ୍ଚତାରେ ମଣିଷ ବେଳେବେଳେ ଅଣନିଶ୍ୱାସୀ ହେବା ସଙ୍ଗେ ସଙ୍ଗେ ମୁଣ୍ଡ ବୁଲାଇବା ଓ କ୍ଳାନ୍ତ ଅନୁଭବ କରେ। ହେଲା, କ'ଣ ସେଥିପାଇଁ କ'ଣ ହୁଏ ପିଲାମାନେ? ଯେତେବେଳେ ଆମେ ପାହାଡ଼ ଚଢ଼ିବା, ସେତେବେଳେ ଆମକୁ କ'ଣ ଲାଗିବ? ଅଣନିଶ୍ୱାସ ଲାଗିବା ସହିତ ଆମକୁ କ'ଣ ମୁଣ୍ଡ ବୁଲାଇବା ଏବଂ ହାଲିଆ ଲାଗେ, କ୍ଳାନ୍ତ ଅନୁଭବ କରିଥାଉ। ସମୁଦ୍ର ଉପକୂଳରେ ଉପରେ ବା ତଳେ ଥିବା ସମତଳ ଅଞ୍ଚଳରେ ବାୟୁର ଚାପ ଯେ ସବୁବେଳେ ଉଚ୍ଚ ରହେ, ତାହା ଠିକ୍ ନୁହେଁ। କୁହାଗଲା କି ସମୁଦ୍ର ଉପକୂଳରେ ଉପରେ ବା ତଳେ ସମତଳ ଅଞ୍ଚଳରେ ବାୟୁର ଚାପ ଯେ ସବୁବେଳେ ସମାନ, ତାହା ଠିକ୍ ନୁହେଁ। ବେଳେବେଳେ ଏଠାରେ ବାୟୁଚାପ ନାଟକୀୟ ଭାବେ ହ୍ରାସ ପାଇଥାଏ। ହେଲା, ଜଳବାୟୁ ବିଜ୍ଞାନୀମାନେ ଏହି ପ୍ରକାର ସ୍ଥିତିକୁ ଅବପାତ ବା ଲଘୁଚାପ କେନ୍ଦ୍ର ବୋଲି କହିଥାଏ, ଯାହା ପରବର୍ତ୍ତୀ ସମୟରେ ଏକ ଘୂର୍ଣ୍ଣିଝଡ଼ ବା ବାତ୍ୟାରେ ପରିଣତ ହୁଏ। ବାରୋମିଟର ନାମକ ଯନ୍ତ୍ର ଦ୍ୱାରା ବାୟୁ ଚାପ ମପାଯାଏ। ପିଲାମାନେ ମନେ ରଖିବ ଯେ ବାରୋମିଟର ନାମକ ଯନ୍ତ୍ର ଦ୍ୱାରା କ'ଣ କରାଯାଏ? ବାୟୁ ଚାପ ମପାଯାଇଥାଏ। ଥର୍ମୋମିଟର ଭଳି ବିଭିନ୍ନ ପ୍ରକାର ଚାପମାନ ଯନ୍ତ୍ର ରହିଛି। ହେଲା, ମିଲିବାର ଏକକ ଦ୍ୱାରା ବାୟୁ ଚାପ ପ୍ରକାଶିତ ହୋଇଥାଏ। ହେଲା, ମିଲିବାର ଦ୍ୱାରା କ'ଣ ହୋଇଥାଏ? ମିଲିବାର ଏକକ ଦ୍ୱାରା ବାୟୁ ଚାପ ପ୍ରକାଶିତ ହୋଇଥାଏ। ସଂକ୍ଷେପରେ ଏହାକୁ MB କୁହାଯାଏ। ସମୁଦ୍ର ପତନରେ ସାଧାରଣ ବାୟୁ ଚାପ 1013 ମିଲିବାର ହୋଇଥାଏ। ହେଲା, କୁହାହେଲେ ମାନେ ପିଲାମାନେ ମନେ ରଖିବ ଯେ ସମୁଦ୍ର ପତନରେ ସମୁଦ୍ରରେ ସାଧାରଣ ବାୟୁ କେତେ ଚାପ ଥାଏ? 1013 ମିଲିବାର ଥାଏ ହୋଇଥାଏ। ହେଲେ ବାୟୁଚାପ 1000 ମିଲିବାରୁ କମିଗଲେ ଅବପାତରେ ପରିଣତ ହୁଏ, ମାନେ ବୃଷ୍ଟିପାତ ହୋଇଥାଏ। ହେଲା, କ'ଣ ଘୂର୍ଣ୍ଣି ହୁଏ? କ'ଣ ହୁଏ? ଘୂର୍ଣ୍ଣି ହୁଏ। କ'ଣ ହୁଏ? ଘୂର୍ଣ୍ଣିଝଡ଼ ହୋଇଥାଏ। କ'ଣ ହୁଏ ପିଲାମାନେ? ସମୁଦ୍ରରେ ଘୂର୍ଣ୍ଣିଝଡ଼ ହୋଇଥାଏ। ପିଲାମାନେ, ତାପରେ ଆମେ ନେକ୍ସଟ କ୍ଲାସ୍ ପଢ଼ିବା ଆମେ ପବନ ପଢ଼ିବା। ନେକ୍ସଟ କ୍ଲାସ୍ କ'ଣ ପଢ଼ିବା ଆମେ? ପବନ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ପବନ ପଢ଼ିବା। ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ କ'ଣ ନେକ୍ସଟ କ୍ଲାସ୍ ପବନ ପଢ଼ିବା। ହେଲା, ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚୟ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ହେଲା।